ବିଲ୍ ପୈଠ କରିନଥିବା ବିଜୁଳି ଉପଭୋକ୍ତା ସାବଧାନ, କାଲି ସରିବ ସମୟ ସୀମା। ବକେୟା ଦେଇନଥିଲେ 16ରୁ ବିଜୁଳି କାଟିଦେବ ସେସୁ। ସେପଟେ ବିଜୁଳି ବିଲ୍ ପୈଠ ପାଇଁ ଲାଗିଲା ଲମ୍ବା ଲାଇନ୍, ବିରୋଧୀ ଦେଲେ ଆନ୍ଦୋଳନ ଧମକ। ଫାଶୀ ପାଇଁ ସଫା ହେଲା ରାସ୍ତା। ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଦୁଇ ଦୋଷୀଙ୍କ କ୍ୟୁରେଟିଭ ପିଟିସନ ସୁପ୍ରିମକୋର୍ଟରେ ଖାରଜ। ରାଜକ୍ଷମା ପାଇଁ ଆବେଦନ କଲା ମୁକେଶ। 22 ତାରିଖ ସକାଳ 7ଟାରେ ଫାଶୀ ଖୁଣ୍ଟରେ ଝୁଲି ପାରନ୍ତି ଚାରି ଅପରାଧୀ। ଚୌକି ଗୋଟିଏ ଆଶାୟୀ ସାତ। ରାଜ୍ୟ କଂଗ୍ରେସ ଯୁବ ସଭାପତି ପଦ ପାଇଁ ଆରମ୍ଭ ହେଲା ଟଣାଓଟରା। ଏଆଇସିସି ପ୍ରତିନିଧିଙ୍କ ଆଗରେ ଶକ୍ତି ପ୍ରଦର୍ଶନ କଲେ ଆଶାୟୀ ପ୍ରାର୍ଥୀ। ସେପଟେ କେନ୍ଦ୍ର ଓ ରାଜ୍ୟ ନେତୃତ୍ୱ ମଧ୍ୟରେ ସମନ୍ୱୟ ଅଭାବ ନେଇ ଅଭିଯୋଗ ଆଣିଲେ ସୁର ରାଉତରାୟ। ଚାରି ରାଜ୍ୟସଭା ଆସନ ପାଇଁ ଆରମ୍ଭ ହେଲା ଅଙ୍କକଷା। ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲିଙ୍କୁ ନେଇ ଜୋର ଧରିଲା ଚର୍ଚ୍ଚା। ସବୁ ଆସନ ହାତେଇବାକୁ ବିଜେଡିର ରଣନୀତି, ବିରୋଧୀଙ୍କ ଅଭିଯୋଗ। ଅନ୍ୟ ଦଳର ବିଧାୟକଙ୍କୁ ପ୍ରଲୋଭିତ କରିପାରେ ବିଜେଡି। ଏପ୍ରିଲରେ ନିର୍ବାଚନ। ଅଜବ ମୋଡ଼ରେ ଟିଣ୍ଡର ଆପ୍ ମାମଲା। ଜେଲରେ ପୁଅ, ନ୍ୟାୟ ପାଇଁ ଥାନା ଆଗରେ ଧାରଣା ଦେଲେ ମା। କହିଲେ ଯୁବତୀଙ୍କୁ ହୋଇନି ଦୁଷ୍କର୍ମ, ଅଭିଯୋଗ ପାଇଁ ଯାଇଥିବା ବେଳେ ଫସିଗଲା ପୁଅ। ଜାତୀୟ ସ୍ତରରେ ବଢ଼ିଲା ପୁଣି ଜଣେ ଓଡ଼ିଆ ପୁଅଙ୍କ ପତିଆରା। ଭାରତୀୟ ରିଜର୍ଭ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର ଭାବେ ମାଇକେଲ ଦେବବ୍ରତ ପାତ୍ରଙ୍କ ନିଯୁକ୍ତି। ଗଭର୍ଣ୍ଣର ଶକ୍ତିକାନ୍ତ ଦାସ, ଡେପୁଟି ଗଭର୍ଣ୍ଣର ବିଭୁ ପ୍ରସାଦ କାନୁନଗୋଙ୍କ ସହ ଆରବିଆଇର ଗୁରୁତ୍ୱପୂର୍ଣ୍ଣ ପଦବୀରେ ତୃତୀୟ ଓଡ଼ିଆ। ଏବଂ ଯୁକ୍ତ ଦୁଇ ପରୀକ୍ଷାରେ ବଡ଼ ସଂସ୍କାର, ସତ ହେଲା କନକ ନ୍ୟୁଜ୍ ରିପୋର୍ଟ। ଦ୍ୱିତୀୟ ବର୍ଷ ଢାଞ୍ଚାରେ ହେବ ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷା। 33% କମ୍ ମାର୍କ ରଖିଥିବା ପରୀକ୍ଷାର୍ଥୀଙ୍କର ହେବ ଏକ୍ସଟ୍ରା କ୍ଲାସ୍, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଆପଣ ବକେୟା ବିଜୁଳି ବିଲ୍ ଦେଇନାହାନ୍ତି କି? ଯଦି ଦେବାକୁ ଚାହୁଁଛନ୍ତି, ତେବେ ଆସନ୍ତାକାଲି ଆପଣଙ୍କ ପାଇଁ ଶେଷ ଦିନ। କାରଣ ଆସନ୍ତାକାଲି ସୁଦ୍ଧା ବକେୟା ନ ଦେଲେ ପରଦିନ ଅର୍ଥାତ୍ 16 ତାରିଖରୁ ବିଜୁଳି କାଟି ଦିଆଯିବ। 413ଟି ସ୍କ୍ୱାଡ୍ ସହ 9ଟି ଜିଲ୍ଲାରେ ବକେୟା ରଖିଥିବା ଉପଭୋକ୍ତାଙ୍କ ବିଜୁଳି କାଟିବାକୁ ପ୍ରସ୍ତୁତ ହୋଇଛି ସେସୁ। 16 ତାରିଖ ସକାଳୁ ଆରମ୍ଭ ହେବ ସେସୁର ବିଜୁଳି କଟା ଅଭିଯାନ।
ବକେୟା ରଖିଥିବା ଉପଭୋକ୍ତା ସାବଧାନ, 16 ତାରିଖରୁ ବିଜୁଳି କାଟିଦେବ ସେସୁ।
ଯାହାର ବାକି ଅଛି, ଯେଉଁ କନଜ୍ୟୁମର ପଇସା ଦେଇଦେଲେ ଡିସିସନ୍ ହେବ ନାହିଁ, କିନ୍ତୁ ଯେଉଁମାନଙ୍କର ନଦେବେ, ଆମେ ରିକ୍ୱେଷ୍ଟ କଲା ପରେ ନଦେବେ, କ'ଣ କରାଯିବ? ଆମେ ଇଲେକ୍ଟ୍ରିସିଟି ଦେଇଛୁ, ପଇସା ଆମର ଦରକାର, ତେଣୁ ହିସାବରେ କାଟିବୁ ଯାଇକି ସେଇ ହିସାବରେ।
ପ୍ରଥମେ ଡେଡଲାଇନ୍ ଏବଂ ପରେ ବାରମ୍ବାର ସଚେତନ କରିବା ସହ ବିଜୁଳି କାଟିବାକୁ ଅଣ୍ଟା ଭିଡ଼ିଲା ସେସୁ। ସମୟସୀମା ଅର୍ଥାତ୍ 15 ତାରିଖ ସୁଦ୍ଧା ବକେୟା ନଦେଲେ 16 ତାରିଖରୁ କଟିବ ବିଜୁଳି। ବକେୟା ରଖିଥିବା ବ୍ୟବସାୟିକ ପ୍ରତିଷ୍ଠାନର ବିଜୁଳି ପ୍ରଥମେ କଟାଯିବ। ତେବେ ଯେଉଁ ଘରୋଇ ଉପଭୋକ୍ତାଙ୍କ କ୍ଷମତା ଅଛି ହେଲେ ବିଲ୍ ଦେଉନାହାନ୍ତି, ସେମାନଙ୍କ ବିଦ୍ୟୁତ୍ ମଧ୍ୟ କାଟିଦେବ ସେସୁ।
ପ୍ରଥମ ଫେଜ୍ରେ ଆମେ commercial consumer plus also those who are having good capacity to pay but not pay, ସେଇଭଳିଆ ଡୋମେଷ୍ଟିକ୍ କନଜ୍ୟୁମରକୁ ଟାର୍ଗେଟ୍ କରିବା ପାଇଁ ପ୍ଲାନ୍ କରାଯାଇଛି।
16 ତାରିଖରୁ ଆରମ୍ଭ ହେବାକୁ ଥିବା ସେସୁର ଏହି ମେଗା ଅପରେସନରେ 413ଟି ସ୍କ୍ୱାଡ୍ ରାଜ୍ୟର 9ଟି ଜିଲ୍ଲାରେ କାମ କରିବେ। ସେସୁ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ସାରା ଗାଁରେ ବିଜୁଳି କାଟ ହେବନି, କେବଳ ବକେୟା ରଖିଥିବା ଘରଗୁଡ଼ିକର ବିଜୁଳି କଟିଯିବ।
ସ୍କ୍ୱାଡ୍ ଟାଇମ୍ରେ କଲେକ୍ସନ୍ ଦେବେ ନା ନାହିଁ ପେମେଣ୍ଟ, ଆମେ ସେଟା ବି ପ୍ରୋଭିଜନ୍ କରିଛୁ। ସବୁ ଜାଗାରେ କରିଯାଇନୁ, ଯେଉଁ ଜାଗାରେ ପସିବଲ୍ ହେଇଛି। ଆମେ ସାଙ୍ଗରେ ବି ଯେଉଁ ବିଲ୍ କଲେକ୍ଟର ହିସାବରେ ଯେଉଁ କହୁଛୁ, ସେମାନେ ବି ଏମ୍ଆର୍ ବୁକ୍ ନେଇକି ଯିବେ। ଯେ କନଜ୍ୟୁମର ଚାହିଁବେ ଦେବା ପାଇଁ ମଧ୍ୟ ଆପଣ ଆଉ ଗୋଟେ ଜାଗାରେ ତାଙ୍କୁ ଆଡ଼ଭାଇସ୍ କରୁଛୁ ବସିବା ପାଇଁ, ସେଥିରେ କନଜ୍ୟୁମର ଯାଇକି ସେମାନେ ପେମେଣ୍ଟ କରିପାରିବେ।
ଉପଭୋକ୍ତାଙ୍କଠାରୁ ବିଜୁଳି ବିଲ୍ ବାବଦ ବକେୟା ଟଙ୍କା ଆଣିବାକୁ ସେସୁ କଡ଼ା ପଦକ୍ଷେପ ନେଉଥିବା ବେଳେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। କଂଗ୍ରେସ କହିଛି ବିଜୁଳି କଟିଲେ ଦଳ ରାଜରାସ୍ତାରେ ଆନ୍ଦୋଳନ କରିବ। ବିଜେପି କହିଛି ନିଷ୍ପତ୍ତି ପ୍ରତ୍ୟାହାର କରି ସମାଧାନର ବାଟ ବାହାର କରାଯାଉ।
ପରୀକ୍ଷା ବେଳେ 80 ଭାଗ ଗରିବ ଲୋକଙ୍କ ପିଲା ପାଠ ପଢ଼ୁଛନ୍ତି, ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ। କୌଣସି ଅସୁବିଧା ଯେମିତି ନ କରାଯାଏ। ତମର ଯଦି ପଇସା ଅଛି, ଇନଷ୍ଟଲମେଣ୍ଟରେ ଆମେ ଦେଇଦେବୁ, କିନ୍ତୁ ପିଲାଙ୍କ ପାଠ ପଢ଼ାରେ ଯଦି ହସ୍ତକ୍ଷେପ କର, ୟାର ଜବାବ ବିଚ୍ ରାସ୍ତାରେ ଦିଆଯିବ, ସେ ଯେ ହେଇଥାଉ।
ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛୁ ଯେ ବିଜୁଳି ବିଲ୍ କଲେକ୍ସନ କରିବା ନିହାତି ଦରକାର, ଏଥିରେ କୌଣସି ଦୁଇ ମତ ନାହିଁ। କିନ୍ତୁ ଯେଉଁ ପଇସା ଆପଣଙ୍କର ବଡ଼ ବଡ଼ କମ୍ପାନୀମାନଙ୍କ ପାଖରେ ବାକିଆ ଅଛି, ଯେଉଁ ପଇସା ବଡ଼ ବଡ଼ ବ୍ୟବସାୟିକ ଅନୁଷ୍ଠାନ ପାଖରେ ବକେୟା ଅଛି, ତାକୁ କ'ଣ ପାଇଁ ରାଜ୍ୟ ସରକାର ଏବେ ଯାଏଁ ଆଦାୟ କରିପାରିନାହାନ୍ତି?
1971 କୋଟି ଟଙ୍କାର ବିଜୁଳି ବିଲ୍ ବକେୟା ଥିବା କାରଣରୁ ଏଭଳି କଡ଼ା ନିଷ୍ପତ୍ତି ନେଇଛି ସେସୁ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେସୁ ପକ୍ଷରୁ ବିଜୁଳି କାଟିବାକୁ ଚରମ ବାଣୀ ଦିଆଯିବା ପରେ ଉପଭୋକ୍ତାଙ୍କ ମଧ୍ୟରେ ହଇଚଇ ସୃଷ୍ଟି ହୋଇଛି। ଆସନ୍ତାକାଲି ସୁଦ୍ଧା ବିଲ୍ ପଇଠ ପାଇଁ ଶେଷ ସମୟସୀମା ଥିବାରୁ ଆଜି ଲୋକେ ଲମ୍ବା ଲାଇନ୍ ଲଗାଇଛନ୍ତି। କାକଟପୁର ସେସୁ କାର୍ଯ୍ୟାଳୟରେ ବକେୟା ବିଲ୍ ପଇଠ ପାଇଁ ଆଜି ଦେଖିବାକୁ ମିଳିଥିଲା ଲୋକଙ୍କର ଲମ୍ବା ଧାଡ଼ି। କେବଳ ଆଜି ନୁହେଁ, ଗତ 5 ଦିନ ହେଲା ଏଭଳି ସ୍ଥିତି। ଗତ 5 ଦିନ ଭିତରେ କାକଟପୁରରେ ସେସୁ ପକ୍ଷରୁ 5 ଲକ୍ଷ ଟଙ୍କା ବକେୟା ଆଦାୟ କରାଯାଇଛି। ପ୍ରତିଦିନ ଶହ ଶହ ଲୋକ ବିଲ୍ ପଇଠ କରିବାକୁ ଆସୁଛନ୍ତି। ଏଥିସହିତ ଲୋକେ ଅଭିଯୋଗ ବି କରୁଛନ୍ତି, କାରଣ ବିଦ୍ୟୁତ ବିଭାଗର ଭୁଲ ପାଇଁ କାହା ପାଖକୁ 22,000 ଟଙ୍କା ବିଲ୍ ଆସିଛି ତ ଆଉ କାହା ପାଖକୁ ଆସିଛି 12,000 ଟଙ୍କାର ବିଲ୍, ଯାହାକୁ ନେଇ ଲୋକେ ଆପତ୍ତି ଉଠାଇଛନ୍ତି।
99,000 ହେଇଯାଇଥିଲା ମିଟରରେ ଭୁଲ ବଶତଃ। ଆଉ ତାକୁ ସାର୍ଙ୍କୁ, SDO ସାର୍ଙ୍କୁ ଭେଟିକିରି କଲେକ୍ସନ୍ ପାଇଁ ଆସିଲେ, ସେ ତାକୁ ଫାଇନାଲ୍ କଲେ 12,000 ଦେବା ପାଇଁ। ତିନିଟା କିସ୍ତିରେ ମୁଁ ରାଜି ହେଲି ଦେବା ପାଇଁ। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ 4150 ଦେଲେ, ଆଉ ଲାଇନ୍ କାଟିଦେବା ଭୟରେ। ଆଉ
ସରକାର ସେ ଡିକ୍ଲେୟାର କରୁଛନ୍ତି ସିନା, ଜନସାଧାରଣ ମାନେ ସେମାନେ ମନକୁ ମାନେ ଗୋଟେ ଭୁଆଁ ବୁଲାଉଛନ୍ତି ଆଉ ବୁଦ୍ଧି ବୋଲି ଭାବୁଛନ୍ତି ସରକାର। ଜନସାଧାରଣଙ୍କୁ ଯେତେବେଳେ ଯାହା କହିବେ ସେତେବେଳେ କର, ନହେଲେ ଲାଇନ୍ କାଟିବୁ। ଆଉ ଏ ଗୋଟେ ଧମକ, ଇଏ ଗୋଟେ ଆମର ଯେଉଁ ଜିଜିଆ କର ଗୋଟେ କହିଲା ଭଳିଆ, ଇଏ ଗୋଟେ ଜିଜିଆ କର ମାନେ ପ୍ରଜାମାନଙ୍କ ପାଇଁ, ଲୋକମାନଙ୍କ ପାଇଁ।
ଆମର କଞ୍ଜୁମର ଅଛନ୍ତି 45,000। ଆମେ 20,000 ନୋଟିସ୍ ବାହାର କରିଛୁ। ସେଥିରେ ଆପଣଙ୍କର 20,000 ଲୋକଙ୍କର ନୋଟିସ୍ ଯେଉଁ ବାହାର କରିଛୁ, ସେଥିରେ 20,000 ଲୋକଙ୍କର ଲାଇନ୍ କଟା, କାହାର ଆମେ ଲାଇନ୍ କାଟିବା ପାଇଁ ଚାହୁଁନାହୁଁ। ଆମେ ଚାହୁଁଛୁ ଯେଉଁମାନଙ୍କର କିଛି ବିଲ୍ ଡିସ୍ପ୍ୟୁଟ୍ ଅଛି, ଅଫିସକୁ ଆସିକି ନିଜର ସଂଶୋଧନ ପାଇଁ ଆପ୍ଲାଏ କରନ୍ତୁ। ଲୋକମାନେ କୌଣସି ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ। ଆପଣଙ୍କ ମାଧ୍ୟମରେ ଆମେ ତାଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଆମେ ସବୁବେଳେ ହାଇ ଭ୍ୟାଲୁ କଞ୍ଜୁମର, ଯେଉଁମାନେ 50,000, ଲକ୍ଷେ ଏବଂ କମର୍ସିଆଲ କଞ୍ଜୁମର, ସେଇମାନଙ୍କୁ ଲାଇନ୍ଟି କାଟିବା ପାଇଁ ଆମେ ଚେଷ୍ଟା କରିବୁ, ଯଦି ସେମାନେ ପଇସା ନ ଦିଅନ୍ତି।
ଫାଶୀ ପାଇଁ ରାସ୍ତା ସଫା। ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଦୋଷୀଙ୍କ ପକ୍ଷରୁ ହୋଇଥିବା କ୍ୟୁରେଟିଭ୍ ପିଟିସନ ଆବେଦନ ଖାରଜ ହୋଇଯାଇଛି। ଫଳରେ ଆସନ୍ତା 22 ତାରିଖ ସକାଳ 7ଟାରେ ତିହାର ଜେଲରେ ଅଭିଯୁକ୍ତଙ୍କୁ ଫାଶୀ ଦିଆଯିବା ନେଇ ରାସ୍ତା ଏକ ପ୍ରକାର ସଫା ହୋଇଯାଇଛି। ତେବେ ଫାଶୀକୁ ଟାଳିବା ପାଇଁ ଏବେ ଦୋଷୀଙ୍କ ପାଖରେ କେବଳ ରାଜକ୍ଷମା ବିକଳ୍ପ ହିଁ ରହିଛି। ଆଉ ଆଜି ଅଭିଯୁକ୍ତ ମୁକେଶ ରାଷ୍ଟ୍ରପତିଙ୍କ ପାଖରେ କରିଛି ରାଜକ୍ଷମା ଆବେଦନ।
ନିର୍ଭୟା ଦୋଷୀଙ୍କ କ୍ୟୁରେଟିଭ୍ ପିଟିସନ ଖାରଜ। ମୁକେଶ ଓ ବିନୟ ଫାଶୀରେ ଝୁଲିବା ରାସ୍ତା ସଫା। ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଦୁଇ ଜଣ ଦୋଷୀ ବିନୟ ଶର୍ମା ଓ ମୁକେଶ ସିଂଙ୍କ କ୍ୟୁରେଟିଭ୍ ପିଟିସନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଅର୍ଥାତ୍ ଆଗାମୀ 22 ତାରିଖରେ ଏ ଦୁଇ ଜଣଙ୍କୁ ଫାଶୀ ଦେବା ନେଇ ରାସ୍ତା ଏକ ପ୍ରକାର ସଫା ହୋଇଯାଇଛି।
हम नहीं, पूरी दुनिया देखेगी कि नहीं, अगर इंडिया में न्याय व्यवस्था है, संविधान में सजा है, तो पूरी दुनिया देखेगी कि वो कैसे फांसी पे लटके।
मैं तो कहना चाहूँगा कि हम तो चाहते हैं कि जहाँ इनकी फांसी हो हम वहाँ खड़े रहें, इसलिए कि हमने अपनी बेटी को एक एक सांस को टूटते हुए देखा है, तो इन दरिंदों के सांसों को भी टूटते हुए अपने आंखों से देखूं, ये हमारी ख्वाहिश है।
ଶେଷ ନ୍ୟାୟିକ ବିକଳ୍ପଟି ସମାପ୍ତ ହୋଇଯିବା ପରେ ଫାଶୀକୁ ଟାଳିବା ପାଇଁ ଏବେ ଏମାନଙ୍କ ପାଖରେ କେବଳ ରାଜକ୍ଷମା ବିକଳ୍ପଟି ହିଁ ରହିଛି।
ପୂର୍ବରୁ ବିନୟ ଶର୍ମା ରାଜକ୍ଷମା ପାଇଁ ଆବେଦନ କରିସାରିଛି, ଯାହାକୁ ଖାରଜ କରିବା ପାଇଁ ଦିଲ୍ଲୀ ସରକାରଙ୍କ ସୁପାରିଶ ସହ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇ ଦେଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ତେଣୁ କେବଳ ମୁକେଶ ସିଂ ଏବେ ରାଜକ୍ଷମା ପାଇଁ ଆବେଦନ କରିପାରିବ।
ଗତ ଜାନୁଆରୀ 7 ତାରିଖରେ ନିର୍ଭୟା ଦୁଷ୍କର୍ମକାରୀଙ୍କ ବିରୁଦ୍ଧରେ ଡେଥ୍ ୱାରେଣ୍ଟ ଜାରି କରିଥିଲେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ଏଥିସହ ସୁପ୍ରିମକୋର୍ଟରେ କ୍ୟୁରେଟିଭ୍ ପିଟିସନ ପାଇଁ 7 ଦିନର ମହଲତ ଦେଇଥିଲେ। ଏହାରି ଭିତରେ କେବଳ ମୁକେଶ ଓ ବିନୟ ହିଁ ଆବେଦନ କରିଥିବା ବେଳେ ଅନ୍ୟ ଦୁଇ ଦୋଷୀ ସୁପ୍ରିମକୋର୍ଟ ଯାଇନାହାନ୍ତି। ଅର୍ଥାତ୍ 7 ଦିନର ମହଲତ ଶେଷ ହୋଇଯାଇଥିବାରୁ ପବନ ଓ ଅକ୍ଷୟ ପାଇଁ କ୍ୟୁରେଟିଭ୍ ପିଟିସନର ବିକଳ୍ପଟି ଶେଷ ହୋଇଯାଇଛି।
2012 से मीडिया ट्रायल चल रहा है, पब्लिक प्रेशर चल रहा है, पॉलिटिकल सेंटीमेंट्स शामिल है इसमें।
तो आप मीडिया आप कोर्ट के बारे में बात कीजिए।
हाँ, कोर्ट के बारे में बात कर रहे हैं। जो भी डिसीजन हुआ है, हमें जजमेंट की कॉपी मिलेगी, उसके बाद जो भी हमारा क्लाइंट कहेगा, जो भी क्लाइंट से हम बात करेंगे, उसके बाद जो भी आगे की लीगल रेमेडीज हैं, फर्दर रेमेडीज हैं, वो हम उसको पूरा करेंगे।
ଆଇନ ଅନୁସାରେ ଡେଥ୍ ୱାରେଣ୍ଟ ଜାରି ହେବାର 14 ଦିନ ଭିତରେ ରାଜକ୍ଷମା ପାଇଁ ଆବେଦନ କରିହେବ। ତେଣୁ ମୁକେଶ ସମେତ ପବନ ଏବଂ ଅକ୍ଷୟ ଚାହିଁଲେ ମୃତ୍ୟୁଦଣ୍ଡ କୋହଳ କରିବା ପାଇଁ ରାଷ୍ଟ୍ରପତିଙ୍କ ନିକଟରେ ରାଜକ୍ଷମା ପାଇଁ ଆବେଦନ କରିପାରିବେ।
ଦେଶର ଆଇନ ଅନୁଯାୟୀ ରାଜକ୍ଷମା ଆବେଦନ ପାଇଁ ଏକ ବିଳମ୍ବିତ ପ୍ରକ୍ରିୟା ରହିଛି। ଦୋଷୀମାନେ ପ୍ରଥମେ ଦିଲ୍ଲୀ ସରକାରଙ୍କୁ ରାଜକ୍ଷମା ଆବେଦନ କରିବେ। ଦିଲ୍ଲୀ ଗୃହ ବିଭାଗ ନିଜର ମତାମତ ସହ ମୁଖ୍ୟ ଶାସନ ସଚିବଙ୍କୁ ପଠାଇବ। ମୁଖ୍ୟ ଶାସନ ସଚିବ ମଧ୍ୟ ନିଜର ମତାମତ ସହ ଦିଲ୍ଲୀ ଗୃହମନ୍ତ୍ରୀଙ୍କୁ ପଠାଇବେ। ଦିଲ୍ଲୀ ଗୃହମନ୍ତ୍ରୀ ଏହାକୁ ଉପରାଜ୍ୟପାଳଙ୍କୁ ପଠାଇବାର ବିଧି ରହିଛି। ଉପରାଜ୍ୟପାଳ ଦିଲ୍ଲୀ ସରକାରଙ୍କ ମତାମତ ସହ ଏହାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ପଠାଇବେ। ଦିଲ୍ଲୀ ସରକାରଙ୍କ ମତାମତକୁ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇବ କେନ୍ଦ୍ର ଗୃହ ମନ୍ତ୍ରାଳୟ।
ବର୍ତ୍ତମାନ ସମୟରେ ଏହି ପ୍ରକ୍ରିୟାକୁ ତ୍ୱରିତ କରିବା ପାଇଁ ଡିଜିଟାଲ ପ୍ଲାଟଫର୍ମର ଉପଯୋଗ କରାଯାଉଛି। ନିର୍ଭୟାଙ୍କୁ ନ୍ୟାୟ ଦେବା ପାଇଁ ସରକାର ଚାହିଁଲେ ଏହାକୁ ତୁରନ୍ତ ଶେଷ କରି ଫାଶୀ କାର୍ଯ୍ୟକାରୀ କରିବାକୁ ପଦକ୍ଷେପ ନେଇପାରନ୍ତେ। ନିର୍ଦ୍ଦିଷ୍ଟ ସମୟରେ ଦୋଷୀମାନେ ରାଜକ୍ଷମା ଆବେଦନ ନ କଲେ ଆଗାମୀ 22 ତାରିଖ ସକାଳ 7ଟାରେ ଫାଶୀ ଖୁଣ୍ଟରେ ଝୁଲିବା ସୁନିଶ୍ଚିତ। Bureau report, Kanak news.
ରାଜ୍ୟ କଂଗ୍ରେସ ପାଇଁ ଅଡୁଆ ହୋଇଛି ଗୋଷ୍ଠୀ କନ୍ଦଳ। ଜଟଣୀ ବିଧାୟକ ଖୋଲାଖୋଲି ଅଭିଯୋଗ କରିଛନ୍ତି, କଂଗ୍ରେସର କେନ୍ଦ୍ର ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱ ମଧ୍ୟରେ ସମନ୍ୱୟର ଅଭାବ ରହିଛି। ଖାଲି ଏତିକି ନୁହେଁ, ପିସିସି ସଭାପତିଙ୍କ ବିରୋଧୀ ଗୋଷ୍ଠୀ ମଧ୍ୟ ସାମ୍ନାକୁ ଆସି ବିରୋଧ କରିବା ଆରମ୍ଭ କରିଦେଇଛନ୍ତି। ଆଉ ଏସବୁ ଭିତରେ ଯୁବ କଂଗ୍ରେସ ସଭାପତି ପଦ ପାଇଁ ଆରମ୍ଭ ହୋଇଯାଇଛି ପାୱାର ଶୋ।
କଂଗ୍ରେସ ଭବନରେ ହାଇଭୋଲ୍ଟେଜ ଡ୍ରାମାର ଏ ଦୃଶ୍ୟ ଗୋଟିଏ କଥା ବୟାନ କରୁଛି, କିପରି ଯୁବ କଂଗ୍ରେସ ସଭାପତି ପଦ ପାଇଁ ଆଶାୟୀମାନଙ୍କ ମଧ୍ୟରେ ଚାଲିଛି ପ୍ରତିଯୋଗିତା। ପଦ 1, ଆଶାୟୀ 7। 2019 ସାଧାରଣ ନିର୍ବାଚନ ପରେ ରାଜ୍ୟ କଂଗ୍ରେସର ସମସ୍ତ କମିଟିକୁ ଭାଙ୍ଗି ଦିଆଯାଇଥିବା ବେଳେ ଏବେ ପ୍ରାଥମିକ ଭାବେ ଯୁବ ସଂଗଠନକୁ ସଜାଡ଼ିବାକୁ ଉଦ୍ୟମ ଆରମ୍ଭ କରିଛି କଂଗ୍ରେସ। ଯୁବ କଂଗ୍ରେସ ସଭାପତି ପଦ ପାଇଁ ରେସ୍ରେ ଅଛନ୍ତି 7 ଜଣ। ଏମାନେ ହେଲେ ଲୋକନାଥ ମହାରଥୀ, ଅଭିଳାଷ ମାଣିଆ, ନିରଞ୍ଜନ ନାୟକ, ମନୋଜ ବିଶ୍ୱାଳ, ରାଜୀବ ପଟ୍ଟନାୟକ ଏବଂ ଅନ୍ୟ 2 ଜଣ। ଆଉ ଏହି ପଦ ହାତେଇବା ପାଇଁ ଆଶାୟୀ ପ୍ରାର୍ଥୀମାନେ ନିଜ ନାଁରେ ଜୋରଦାର ନାରାବାଜି କରି ଏଆଇସିସି ପ୍ରତିନିଧିଙ୍କ ଆଗରେ କରିଥିଲେ ପାୱାର ଶୋ।
ଆମେ ଯେହେତୁ ଯୁବ କଂଗ୍ରେସ ପାଇଁ ଆଶାୟୀ ଅଛୁ, ଯୁବ କଂଗ୍ରେସର ଯେଉଁ କାର୍ଯ୍ୟକ୍ରମ ଓଡ଼ିଶାରେ ଠପ୍ ହେଇଯାଇଛି, ସେ କାର୍ଯ୍ୟକ୍ରମକୁ ଦୃଢ଼ତାର ସହ ଆଗାମୀ ଦିନରେ ଓଡ଼ିଶାରେ କେଉଁଭଳି ଭାବରେ ବ୍ଲକ ସ୍ତରକୁ ଏବଂ ପଞ୍ଚାୟତ ସ୍ତରକୁ ନେଇକି ଯିବୁ।
ମୁଁ ଭାବୁଛି ଯଦି ମୁଁ 15ରୁ 16 ବର୍ଷ ହେଲା ମାନେ କଂଗ୍ରେସ ପାର୍ଟି ପାଇଁ କାମ କରିଛି। ଯଦି ବି ମୁଁ ଯଦି ଯୁବ କଂଗ୍ରେସ ପ୍ରେସିଡେଣ୍ଟ ହୁଏ, ପ୍ରଥମ କଥା ଅନଏମ୍ପ୍ଲୟମେଣ୍ଟ ଆଉ ଫାର୍ମରକୁ ବେଶୀ ଅଗ୍ରାଧିକାର ଦେବି।
ମୁଁ ଆମର ଦଳର କୌଣସି ଯେଉଁ ସିନିୟର ନେତାମାନେ କ'ଣ କହିଛନ୍ତି ସେ ଭିତରକୁ ଯିବାକୁ ଚାହୁଁନି। ମୁଁ ଆଜିକା ଡେଟ୍ରେ ଯୁବ କଂଗ୍ରେସ ସଭାପତି ଅଛି, କାର୍ଯ୍ୟ କରୁଛି, କାର୍ଯ୍ୟ କରୁଥିବି। ଯେତେବେଳ ପର୍ଯ୍ୟନ୍ତ ମୋତେ ଅଖିଳ ଭାରତୀୟ ଯୁବ କଂଗ୍ରେସ ସଭାପତି ରଖିଥିବ, ମୁଁ କାମ କରିବି।
2019 ସାଧାରଣ ନିର୍ବାଚନରେ ଦଳର ନୈରାଶ୍ୟଜନକ ପ୍ରଦର୍ଶନ ପରେ ସଂଗଠନକୁ ତୃଣମୂଳ ସ୍ତରରୁ ସଜାଡ଼ିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। କିନ୍ତୁ ଦେଖିବାକୁ ମିଳିଛି କଂଗ୍ରେସର ସେହି ପୁରୁଣା ଗୋଡ଼ଟଣା ନୀତି। ଆରମ୍ଭରୁ ହିଁ ଦଳୀୟ ନେତାଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ଗୋଷ୍ଠୀ ବିବାଦ। କେନ୍ଦ୍ର ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱ ମଧ୍ୟରେ ସମନ୍ୱୟ ରହୁନଥିବା ସିଧା ସିଧା ଅଭିଯୋଗ ଆଣିଛନ୍ତି ଜଟଣୀ ବିଧାୟକ, ଯାହା କଂଗ୍ରେସର ଭିତିରି କନ୍ଦଳକୁ ପଦାରେ ପକାଇଛି।
ଏ ଯେଉଁ ସମ୍ପର୍କ ରହୁନି ଏଆଇସି ସହିତ ପିସିସିର, ପିସିସିର ଏଆଇ ସହିତ। ପିସିସି ଗୋଟେ କମିଟି କରିଦେଲେ, ସେ ପିଲାମାନଙ୍କୁ ଡାକି ଇଣ୍ଟରଭ୍ୟୁ କଲେ, ମତ ନେଲେ। ସିଆଡ଼େ ଏଆଇସିସିରେ ଆସିଲେ, ସେ କହିଲେ ନାହିଁ, ଏଇନା ଚେଞ୍ଜ ହେବନି। ଏଗୁଡ଼ାକ ନିଜ ଭିତରେ ମତଭେଦ ହେଉଛି, କୋର୍ଡ଼ିନେସନ୍ ରହୁନି, ସମ୍ପର୍କ ରହୁନି। ଏହାଦ୍ୱାରା ଦଳର କ୍ଷତି ହେଉଛି। ମୁଁ ଆକୁ ଘୋର ବିରୋଧ କରୁଛି। ଯାହା କରାଯିବ, ପିସି ସଭାପତି ମହୋଦୟ ଏଆଇ ସହିତ କଥାବାର୍ତ୍ତା କରି କର, ତମେ ଆଉ ଇଆଡ଼ୁ ସାଡ଼ୁ କରନି।
ଆଉ ଏହାରି ଭିତରେ ପିସିସି ସଭାପତିଙ୍କ ବିରୋଧୀ ଗୋଷ୍ଠୀ ମୁଣ୍ଡ ଟେକିଛନ୍ତି। ଖୋଲାଖୋଲି ପିସିସି ପରିବର୍ତ୍ତନ କଥା କହିବା ସହ ପିସିସି ସଭାପତିଙ୍କ ବିରୋଧରେ ନାରାବାଜି ମଧ୍ୟ ଦେଖିବାକୁ ମିଳିଛି।
ବାଦ ବିବାଦ ପରସ୍ପର ଅନୁପୂରକ ପରିପୂରକ। କଂଗ୍ରେସ ଦଳ ଏ ନୂଆ କଥା ନୁହେଁ। କଂଗ୍ରେସକୁ ଆହୁରି କିପରି ସକ୍ରିୟ କରାଯିବ, ସେଥିପାଇଁ ସୋନିଆ ଗାନ୍ଧୀ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ କରିଦେଇଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷା, ଯେ କି ନିରଞ୍ଜନ ପଟ୍ଟନାୟକ କଂଗ୍ରେସର ଅଧ୍ୟକ୍ଷ ଓଡ଼ିଶା ପାଇଁ ଏବଂ 2 ଜଣ କାର୍ଯ୍ୟକାରୀ ଅଧ୍ୟକ୍ଷ ରହିଛନ୍ତି। ତାପରେ ଯେଉଁମାନେ କହୁଛନ୍ତି ତାଙ୍କର ମାନସିକତାର ପ୍ରଶ୍ନ। ସେମାନଙ୍କୁ ନୂଆ ବର୍ଷରେ ଭଗବାନ ଆଶୀର୍ବାଦ କରନ୍ତୁ, ସକାରାତ୍ମକ ଦିଗରେ କଂଗ୍ରେସକୁ ଆହୁରି ଆଗକୁ ନିଅନ୍ତୁ। ଯାହା ଏଆଇସିସି ନିଷ୍ପତ୍ତି ନେଉଛନ୍ତି ତାକୁ ନେଇକି ନିରଞ୍ଜନ ପଟ୍ଟନାୟକ ସେଇ ଆଧାରରେ କାମ କରୁଛନ୍ତି।
ଅନ୍ୟପଟେ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ ଚାରିଦିନିଆ ଓଡ଼ିଶା ଗସ୍ତରେ ଆସି ପଶ୍ଚିମ ଓଡ଼ିଶା ବୁଲିବା ସହ ସଂଗଠନ ସଜାଡ଼ିବା ପାଇଁ ଗ୍ରାଉଣ୍ଡରେ ନେତାଙ୍କ ସହ ଆଲୋଚନା କରୁଛନ୍ତି। ଏହା ସହ ପିସିସି ପକ୍ଷରୁ ନୂଆ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ପାଇଁ ଏଆଇସିସିକୁ ତାଲିକା ଦିଆଯାଇଛି। କଂଗ୍ରେସ ଗୋଷ୍ଠୀ ବିବାଦର ସମାଧାନ ପାଇଁ କଂଗ୍ରେସ ପ୍ରଭାରୀ ଓଡ଼ିଶାରେ ଡେରା ପକାଇଛନ୍ତି। ଖୁବ୍ ଶୀଘ୍ର ସାଂଗଠନିକ ସ୍ତରରେ ପରିବର୍ତ୍ତନ ହେବା ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତା ଏପ୍ରିଲ ମାସରେ ରାଜ୍ୟରେ ରାଜ୍ୟସଭାର 4ଟି ଆସନ ପାଇଁ ନିର୍ବାଚନ ହେବାକୁ ଯାଉଛି। ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ଅଙ୍କକଷା। ବିଜେଡି ଏକାକୀ ସବୁ ଆସନ ହାତେଇବାକୁ ରଣନୀତି ଆରମ୍ଭ କରିଥିବା ବେଳେ ବିରୋଧୀ ଅଭିଯୋଗ କରିଛନ୍ତି, ରାଜ୍ୟସଭା ପାଇଁ ଶାସକ ଦଳ ସ୍ୱାଧୀନ ଓ ଅନ୍ୟ ଦଳର ବିଧାୟକଙ୍କୁ ପ୍ରଲୋଭିତ କରିପାରେ।
ବର୍ତ୍ତମାନ ସାମୂହିକ ବିକାଶ, ଅଞ୍ଚଳର ବିକାଶ ପାଇଁ ଅଞ୍ଚଳକୁ ଆଖି ଆଗରେ ରଖି ଅଞ୍ଚଳ ସାମଗ୍ରିକ ବିକାଶ ପାଇଁ ବର୍ତ୍ତମାନ ନବୀନ ପଟ୍ଟନାୟକ ସହିତ ଆମେ ଅଛୁ।
ମକରନ୍ଦ ମୁଦୁଲିଙ୍କ ମୁହଁରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କ ସହ ରହିଥିବା କହିଛନ୍ତି ରାୟଗଡ଼ାର ଏହି ସ୍ୱାଧୀନ ବିଧାୟକ, ଯାହାକୁ ନେଇ ଏବେ ଆରମ୍ଭ ହୋଇଯାଇଛି ରାଜନୈତିକ ଅଙ୍କକଷା। ଆସନ୍ତା ଏପ୍ରିଲ ମାସରେ ରାଜ୍ୟସଭାର 4ଟି ଆସନ ପାଇଁ ନିର୍ବାଚନ ହେବାକୁ ଯାଉଥିବା ବେଳେ ଏକାକୀ ସବୁ ଆସନ ହାତେଇବାକୁ ବିଜେଡି ତାର ରଣନୀତି ଆରମ୍ଭ କରିଥିବା କୁହାଯାଉଛି। ଏପରିକି ବିରୋଧୀ ଅଭିଯୋଗ କରିଛନ୍ତି, ରାଜ୍ୟସଭା ପାଇଁ ଶାସକ ଦଳ ସ୍ୱାଧୀନ ଓ ଅନ୍ୟ ଦଳର ବିଧାୟକଙ୍କୁ ପ୍ରଲୋଭିତ କରିପାରେ।
ଚାରୋଟି ରାଜ୍ୟସଭାର ଆସନ ପାଇଁ ତାଙ୍କର ଯେହେତୁ ନମ୍ବରର ଗେମ୍ର ଆବଶ୍ୟକତା ପଡ଼ିଛି, ମୁଁ ପୁରାପୁରି ସୁନିଶ୍ଚିତ ଏଥିରେ ଯେ ଯେଉଁ କଥା ସେ ସ୍ୱାଧୀନ ବିଧାୟକଙ୍କ କଥାରେ କଲେ, ସେଇଭଳି ଭାବରେ କଂଗ୍ରେସର କିଛି ବିଧାୟକଙ୍କୁ ବି ସେ ନ ନେବେ ବୋଲି କିଛି ସେଟା ଅସମ୍ଭବ ନୁହେଁ। ତେଣୁକରି ଯେହେତୁ ତାଙ୍କର ଅଳ୍ପ ସର୍ଟ ପଡ଼ୁଛି, 6, 7ଟି 8ଟି ସିଟ୍ର ସର୍ଟେଜ୍ ଅଛି ଫାଷ୍ଟ ପ୍ରିଫରେନ୍ସ ଭୋଟ୍ ପାଇଁ, ସେ ଦୃଷ୍ଟିରୁ ସେ କିଣା ବିକାରେ ଯେ ବିଜୁ ଜନତା ଦଳ ଆଉ ତାଙ୍କର ନେତା ପୁରାପୁରି ଭାବରେ PhD କରିଛନ୍ତି। ତେଣୁକରି ମୁଁ ଭାବୁନି ଏଥିରେ କିଛି ବିଚିତ୍ର ଜିନିଷ ଅଛି ଓଡ଼ିଶା ରାଜନୀତିରେ ଏଇଟା ଦେଖିବାକୁ।
ନିକଟ ଭବିଷ୍ୟତରେ ହେବାକୁ ଥିବା ରାଜ୍ୟସଭା ଇଲେକ୍ସନ ପାଇଁ ଯେଉଁ ଉଦ୍ୟମ ଆରମ୍ଭ ହେଇଛି, ଆମେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସମସ୍ତ ବିଧାୟକଙ୍କ ସହିତ ସମନ୍ୱୟ ରକ୍ଷା କରି ଆଲୋଚନା ଚଲେଇଛୁ। ଆମର ବିଶ୍ୱାସ ଯେ କିଏ ଦଳର ନୀତି ଏବଂ ଆଦର୍ଶକୁ ଭଙ୍ଗ କରି ଅନ୍ୟ ଦଳକୁ ସମର୍ଥନ କରିବେ ନାହିଁ। କିନ୍ତୁ ବିଜେଡ଼ିର ସେ ଗୁଣ ଅଛି, ଅନ୍ୟ ଦଳର ବିଧାୟକମାନଙ୍କୁ ପ୍ରଲୋଭିତ କରି ବିଭିନ୍ନ ସମୟରେ ନିଜ ଆଡ଼କୁ ଟାଣି ନେବାର। କିନ୍ତୁ ଏହି ସମୟରେ ସେମାନେ ଏଥିରୁ ବିରତ ରୁହନ୍ତୁ ଏବଂ ଏଭଳି ଅପଚେଷ୍ଟା କରନ୍ତୁ ନାହିଁ।
ରାଜ୍ୟସଭା ଗଣିତ ଅନୁସାରେ ଜଣେ ପ୍ରାର୍ଥୀଙ୍କ ପାଇଁ ବିଧାନସଭାର ସମୁଦାୟ ଆସନ ବିଭକ୍ତ ଖାଲି ଥିବା ରାଜ୍ୟସଭା ଆସନ ଯୁକ୍ତ 1 ସହ ଆଉ ଗୋଟିଏ ପ୍ରଥମ ପସନ୍ଦର ଭୋଟ ଆବଶ୍ୟକ। ତେଣୁ 4 ଆସନ ପାଇଁ 30.4 ଅର୍ଥାତ୍ 31ଟି ପ୍ରଥମ ପସନ୍ଦର ଭୋଟ ଆବଶ୍ୟକ। ବିଧାନସଭାରେ ବର୍ତ୍ତମାନ ବିଜେଡିର 113 ଜଣ ସଦସ୍ୟ ଅଛନ୍ତି। ଗଣିତ ଅନୁସାରେ 3ଟି ଆସନକୁ ନିର୍ଦ୍ୱନ୍ଦ୍ୱରେ ଜିତିଯିବ ବିଜେଡି, କିନ୍ତୁ ଚତୁର୍ଥ ଆସନ ପାଇଁ ଦଳ ପାଖରେ ମାତ୍ର 20ଟି ପ୍ରଥମ ପସନ୍ଦର ଭୋଟ ରହିବ। ଯଦି ବିରୋଧୀ ବିଜେପି ପ୍ରାର୍ଥୀ ଦିଏ, ତେବେ 23 ବିଧାୟକ ଥିବା ଦୃଷ୍ଟିରୁ ପ୍ରଥମ ପସନ୍ଦର ଭୋଟ ସଂଖ୍ୟା ବିଜେପି ପାଖରେ ଅଧିକ ରହିବ। ତେଣୁ ବିଜେଡି କୌଣସି ରିସ୍କ ନେବାକୁ ଚାହୁଁନାହିଁ। ବିଜେଡିର କହିବା ଅନୁସାରେ ପ୍ରତି ନିର୍ବାଚନ ପାଇଁ ରଣନୀତି କରିବା ସେମାନଙ୍କ ଅଧିକାର, ଏଥିରେ ବିରୋଧୀ ମୁଣ୍ଡ ଖେଳାଇବା ଅନୁଚିତ।
ଆମ ରଣନୀତି ଉପରେ କୌଣସି ଟିପ୍ପଣୀ ଦେବା ତାକୁ ଶୋଭା ପାଉନି କି ମୁଖପାତ୍ର ହିସାବରେ ସେ ତାଙ୍କ କଥାଟା କହିବାଟା ଉଚିତ, ନା କି ଆଉ ଦଳ ଭିତରେ କ'ଣ ହେବ ନ ହେବ। ଆଉ ହାଇପୋଥେସିସ୍, ଗୋଟେ ହାଇପୋଥେଟିକାଲ ପ୍ରଶ୍ନ ଉଠେଇ ତାକୁ ଗଣମାଧ୍ୟମରେ ଆଣି ଗୋଟେ ଆଲୋଚନାକୁ ଆଣିବା ବିଲକୁଲ ଅପ୍ରାସଙ୍ଗିକ।
ଚର୍ଚ୍ଚା ଅନୁସାରେ ବିଧାନ ପରିଷଦ ଓ ଆଗାମୀ ରାଜ୍ୟସଭା ପାଇଁ ହେବାକୁ ଥିବା ନିର୍ବାଚନ ରାଜ୍ୟ ରାଜନୀତିକୁ ଏକ ଭିନ୍ନ ମୋଡ଼ରେ ଆଣି ଠିଆ କରାଇଛି। ଯେଉଁଠି ସଂଖ୍ୟା ଥାଇ ସମସ୍ତ ଆସନରେ ବିଜେଡି ପ୍ରାର୍ଥୀ ଦେଇ ଆଗକୁ ବଢ଼ିବାକୁ ଉଦ୍ୟମ କରିବ ନା ଅତୀତର ଫର୍ଦ୍ଦ ଭଳି ରାଜନୀତିରେ ଅଶ୍ୱିନୀ ବୈଷ୍ଣବ ଫର୍ମୁଲା ଆସିବ, ତାହା ନିର୍ଣ୍ଣୟ କରିବ ବିଜେଡି, ବିଜେପି ଆଉ ରାଜ୍ୟ ରାଜନୀତିର ଭବିଷ୍ୟତ କୁଆଡ଼େ ଯିବ। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର ଓ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିନୟଙ୍କ ସହ ଭବାନୀ ପ୍ରସାଦ ଦାସ, କନକ ନ୍ୟୁଜ୍।
ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଜଣେ ପଞ୍ଜାବୀ ଲୋକଙ୍କୁ ପୋଲିସ ଉପସ୍ଥିତିରେ 5ରୁ 6 ଜଣ ଦୁର୍ବୃତ୍ତ ମିଳିତ ଭାବରେ ଆକ୍ରମଣ କରି ଲୁଟ୍ କରିଛନ୍ତି। ଆକ୍ରମଣର ଶିକାର ହୋଇଥିବା ଏ ବ୍ୟକ୍ତି ଜଣକ ହେଉଛନ୍ତି ପରବିନ୍ଦର ପାଲ। ପରବିନ୍ଦରଙ୍କ ଠାରୁ 15,000 ଟଙ୍କା ଏବଂ ଦାମୀ ଘଡ଼ି ନେଇ ପଳାଇଛନ୍ତି ଦୁର୍ବୃତ୍ତ। ଆପଣ ଦେଖୁଛନ୍ତି ମାରପିଟ୍ ସମୟର ଦୃଶ୍ୟ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଘଟଣାସ୍ଥଳରେ 2ରୁ 3 ଜଣ ପୋଲିସ କର୍ମୀ ଉପସ୍ଥିତ ରହିଥିବା ବେଳେ ଏସବୁ ମାରପିଟ୍ ହୋଇଥିଲା। ଏ ଘଟଣା ଘଟିଛି ଲକ୍ଷ୍ମୀସାଗର ସ୍ଥିତ ଭଗବାନ ଆପାର୍ଟମେଣ୍ଟ ସମ୍ମୁଖରେ। 3 ଜଣ ଯୁବକ ପ୍ରଥମେ ରାସ୍ତାକୁ ବ୍ଲକ୍ କରିଥିଲେ। ପରବିନ୍ଦର ନିଜ ଝିଅକୁ ସ୍କୁଲରୁ ନେଇ ଆପାର୍ଟମେଣ୍ଟକୁ ଫେରୁଥିବା ବେଳେ ରାସ୍ତାକୁ ଅବରୋଧ କରିଥିବା ଦୁର୍ବୃତ୍ତମାନଙ୍କୁ ରାସ୍ତାରୁ ହଟିବାକୁ ସେ କହିଥିଲେ। ହେଲେ ତାଙ୍କ କଥା ଶୁଣିନଥିଲେ ଦୁର୍ବୃତ୍ତ। ଦୁର୍ବୃତ୍ତମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କୁ ଧକ୍କା ମାରିଥିଲେ। ଭୟରେ ପରବିନ୍ଦର ସୋସାଇଟି ଭିତରକୁ ପଶି ପୋଲିସକୁ ଫୋନ୍ କରିଥିଲେ। ପୋଲିସ ଆସି ପହଞ୍ଚିଥିଲା, କିନ୍ତୁ ପୋଲିସ ଉପସ୍ଥିତିରେ ଏ ଦୁର୍ବୃତ୍ତମାନେ ତାଙ୍କୁ ଆକ୍ରମଣ କରିଚାଲିଥିଲେ। ତାଙ୍କ ପଗଡ଼ିକୁ ଫିଙ୍ଗି ଦେବା ସହିତ ମାଡ଼ ମାରି ଲହୁ ଲୁହାଣ କରିଦେଇଥିଲେ।
ତ 15 ମିନିଟ୍ ପରେ ଯେତେବେଳେ PCR van ଆସି ସେ ମୋତେ ଡକେଇଲେ ବାହାରକୁ, ତୁମେ ପଦାକୁ ବାହାରୁ ଆଉ ଆମେ କଥାବାର୍ତ୍ତା ହଉ, ସେମାନେ କୁଆଡ଼େ ଅଛନ୍ତି ଆମେ ଦେଖିପାରୁନୁ। ମୁଁ କହିଲି ଆଜ୍ଞା ବ୍ଲି ଗାଡ଼ିରେ ଏବେ ବି ଛିଡ଼ା ହେଇଛନ୍ତି, ସେ ଉପରୁ ଦେଖାଯାଉଥିଲେ। ନା ଆଜ୍ଞା ତୁମେ ତଳକୁ ଆସ। PCR van ମୋତେ ତଳକୁ ଡକେଇଲେ। ସେ 2 ଜଣ ଆଜ୍ଞା ଛିଡ଼ା ହେଇଥିଲେ ପୋଲିସ ବାଲା। ମୁଁ ତାଙ୍କୁ ଯାକେ ଯେତେବେଳେ କହିଲି, ତା ଭିତରେ 8-10 ଜଣ ମୋତେ ଘେରାଉ କରିଦେଇକି ଆଜ୍ଞା ମୋତେ ମାଡ଼ କଲେ, ଚାରିଆଡ଼ୁ ଆଜ୍ଞା ସେମାନେ ବାଢ଼େଇଲେ।
ମାନେ ପଥର ମାଡ଼ ଯାହା ତାଙ୍କ ହାତରେ ଆସିଲା, ମୋ ପଗଡ଼ିଟାକୁ ଓହ୍ଲେଇକିରି, ସେଇଟା ଆମ ଇଜ୍ଜତ ଗୋଟେ ଅଛି। ଏଠି ଆଉ ରହିବାର କ'ଣ ରହିଗଲା? ପୋଲିସ ସାମ୍ନାରେ ଆମର କିଛି ସେଫ୍ଟି ନାହିଁ।
ଜେଲ୍ରେ ପୁଅ, ଥାନା ଆଗରେ ଧାରଣା ଦେଲା ମା। ଟିଣ୍ଡର ଆପ୍ ଘଟଣାରେ ଘରୋଇ ବ୍ୟାଙ୍କ ମ୍ୟାନେଜର ଗିରଫ ହୋଇ ଜେଲ୍ ଯିବା ପରେ ଆଜି ତାଙ୍କ ମା ଚନ୍ଦ୍ରଶେଖରପୁର ଥାନା ଆଗରେ ଧାରଣା ଦେଇଛନ୍ତି। ଯୁବକଙ୍କ ମା କହିଛନ୍ତି, ଯୁବତୀଙ୍କ ସହ ଦୁଷ୍କର୍ମ ହୋଇନାହିଁ। ତାଙ୍କ ପୁଅ ଥାନାରେ ପ୍ରଥମେ ଅଭିଯୋଗ କରିଥିଲେ ମଧ୍ୟ ଯୁବତୀ ଖସିଯିବା ଆଉ ତାଙ୍କ ପୁଅ ଫସିଯିବା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ରହିଛି। ଦେଖନ୍ତୁ ଏହି ରିପୋର୍ଟ।
ମୋ ପୁଅ ପାଇଁ ନ୍ୟାୟ ମାଗି ଆସିଛି।
ଜେଲରେ ପୁଅ ଆଉ ଥାନା ଆଗରେ ନ୍ୟାୟ ପାଇଁ ଧାରଣାରେ ବସିଛନ୍ତି ଟିଣ୍ଡର ଆପ୍ ମାମଲାରେ ଫସିଥିବା ଯୁବକଙ୍କ ମା। ତାଙ୍କର ଏକମାତ୍ର ଦାବି ହେଲା, ପୁଅ ପ୍ରତି ଅନ୍ୟାୟ ହୋଇଛି, ପୁଅକୁ ନ୍ୟାୟ ମିଳୁ। ତାଙ୍କ ପୁଅ ବିରୋଧରେ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ନେଇ ଆସିଥିବା ଅଭିଯୋଗକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ମା। ଯୁବତୀ ଜଣକ ନିଜ ଇଚ୍ଛାରେ ଶାରୀରିକ ସମ୍ପର୍କ ରଖିଛନ୍ତି, ଏହା ଦୁଷ୍କର୍ମ ନୁହେଁ। ଯଦି ଦୁଷ୍କର୍ମ ହୋଇଥାନ୍ତା, ତେବେ ଯୁବତୀ ଜଣକ ଆତ୍ମରକ୍ଷା ପାଇଁ କିଛି ଉପାୟ ଅବଲମ୍ବନ କରିପାରିଥାନ୍ତେ ବୋଲି ଯୁକ୍ତି ବାଢ଼ିଛନ୍ତି ଯୁବକଙ୍କ ମା।
ଦି ଜଣ ତ ମିଶିକିରି ସହମତିରେ ସବୁ ହେଲା। ଝିଅ କାହିଁକି ଦୁଷ୍କର୍ମ କଥା କହିଲା? ଯଦି ହେଲେ ତ ଦି ଜଣ ଜେଲ୍ ହେଇଥାନ୍ତେ, ଝିଅ କାହିଁକି ବାହାରିଲା?
ଯୁବକଙ୍କ ମା କହିଛନ୍ତି, ତାଙ୍କ ପୁଅକୁ ମାରପିଟ କରିବା ସହିତ ତାଙ୍କଠାରୁ ଟଙ୍କା ଲୁଟ୍ ହୋଇଛି। ତାଙ୍କ ପୁଅକୁ ପ୍ରତାରଣା କରି ଗୁଣ୍ଡା ଲଗାଇ ମାରିଥିଲା ଯୁବତୀ। ଆଉ ପ୍ରଥମେ ଯୁବତୀଙ୍କ ବିରୋଧରେ ଥାନାରେ ଅଭିଯୋଗ ଆଣିଥିଲେ ଯୁବକ, କିନ୍ତୁ ଯୁବତୀ ତାଙ୍କ ପୁଅ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିବା ପରେ ଜେଲ୍ ଗଲା ପୁଅ, ଆଉ ଛାଡ଼ ପାଇଗଲା ଯୁବତୀ। ତେଣୁ ଏହା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ରହିଛି ବୋଲି ଅଭିଯୋଗ ଆଣିଛନ୍ତି ଯୁବକଙ୍କ ମା।
ଝିଅକୁ କାହିଁକି ଛାଡ଼ିଦେଲେ, ପୁଅକୁ କାହିଁକି ଜେଲ୍ କଲେ? ପୁଅକୁ ତ କିଡ଼ନାପ୍ ହେଲା, ପୁଅକୁ ତ ଟଙ୍କା ମାଗିଲେ, ପୁଅର ଚେନ୍ ନେଲେ, ପୁଅର ଘଣ୍ଟା ନେଲେ, ପୁଅର ଟଙ୍କା ପଇସା, ATM card ସବୁ ନେଲେ, ପୁଅକୁ ମାଡ଼ ମାରିଲେ। କାହିଁକି ଏମିତି ହେଲା? ମୋ ପୁଅ ଜେଲ୍ ହେଲା, ସେ ଝିଅକୁ କାହିଁକି ଛାଡ଼ିଲେ? ସେ ଝିଅକୁ ଆଣିକିରି ଜେଲ୍ କରିବାକୁ ପଡ଼ିବ।
ତଦନ୍ତ ପରେ 376 IPCରେ ଯେଉଁ କେସ୍ ହେଇଥିଲା, ସେଥିରେ ଅଭିଯୁକ୍ତ ବ୍ୟାଙ୍କ ଏମ୍ପ୍ଲୟିଙ୍କୁ ଆରେଷ୍ଟ କରାଯାଇଛି ଏବଂ ଯେଉଁ କିଡନାପିଂ କେସ୍ ହେଇଥିଲା, ସେଥିରେ ମଧ୍ୟ 3 ଜଣ ସହଯୋଗୀ, ଯେଉଁମାନେ ଟିଚରଙ୍କୁ, ମହିଳା ଟିଚରଙ୍କୁ ସହଯୋଗ କରିଥିଲେ କିଡନାପିଂ ଫର୍ ରାନସମ୍ରେ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଏଥିରେ ଆମେ ଯାହା ଏଭିଡେନ୍ସ ଦେଖିଲୁ, ତାକୁ ଏଭିଡେନ୍ସକୁ ଆଧାର କରିକିରି ମହିଳାଙ୍କୁ 41 ନୋଟିସ୍ ଦିଆଯାଇଛି।
ଏବେ ପ୍ରଶ୍ନ ଉଠୁଛି, ସତ କହୁଛି କିଏ, ଯୁବତୀ ନା ଯୁବକ? ଯଦି ଦୁହେଁ ନିଜ ଇଚ୍ଛାରେ ଶାରୀରିକ ସମ୍ପର୍କ ରଖିଥିଲେ, ତେବେ ଯୁବତୀ ଜଣକ ଦୁଷ୍କର୍ମ ଅଭିଯୋଗ ଆଣିଲେ କାହିଁକି? ଗୁଣ୍ଡା ଲଗାଇ ଯୁବକଙ୍କୁ ଆକ୍ରମଣ କରିବା ପଛରେ ମାଷ୍ଟରମାଇଣ୍ଡ ଯୁବତୀ ବୋଲି ଅଭିଯୋଗ ଆଣିଥିଲେ ଯୁବକ। କିନ୍ତୁ ପୋଲିସ କାହିଁକି ଯୁବତୀଙ୍କ ବିରୋଧରେ ସେପରି କଠୋର କାର୍ଯ୍ୟାନୁଷ୍ଠାନ ନେଲା ନାହିଁ? କିଛି ଏମିତି ପ୍ରଶ୍ନ ମାମଲାକୁ ଅଧିକ ସଙ୍ଗୀନ କରିଦେଇଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ସହ ସମଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।